ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ପରମାନେଣ୍ଟଲି ସ୍କିନ୍ ହ୍ୱାଇଟନିଂ ଚେହେରା ଦରକାର, ତାହେଲେ ଆପଣ ଏଇ କ୍ରିମ୍କୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ନିଜ ଫେସ୍ରେ ଲଗାନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ହୋମମେଡ଼୍ ଫେସ୍ ୱାଶ୍ କ୍ରିମ୍। ଆପଣମାନେ କେମିତି ଘରେ ବସିକି ଫେସ୍ ୱାଶ୍ କ୍ରିମ୍ ପ୍ରିପେୟାର କରିପାରିବେ, ସେଇ ବିଷୟରେ ମୁଁ ଆଜି ମୋର ଏ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ମୁଁ ଏ ଫେସ୍ ୱାଶ୍କୁ ମୁଁ ଘରେ ନିଜେ ତିଆରି କରିକି ୟୁଜ୍ କରୁଛି ଆଉ ୟାର ବହୁତ ହି ବଢ଼ିଆ ରେଜଲ୍ଟ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହାକୁ ନିହାତି ଟ୍ରାଏ କରନ୍ତୁ ଆଉ ୟାର ବେନିଫିଟ୍କୁ ଆପଣ ଲାଭ ଉଠାନ୍ତୁ। ୟାର ବହୁତ ସୁନ୍ଦର ବେନିଫିଟ୍, ଆପଣଙ୍କୁ ବାହାରୁ କିଛି ଅଲଗା ସବୁ ପ୍ରଡ଼କ୍ଟର ଆପଣଙ୍କୁ କିଣିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମର ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ରାଇସ୍ ବା ଚାଉଳ। ଆମେ ଫାଷ୍ଟ ଏଇଠି କିଛି ଚାଉଳ ନେଇଯିବା। ତାପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା 2ରୁ 3 ଥର, କାହିଁକିନା ଚାଉଳରେ ଯେତିକି ଆମର ଧୂଳି ମଳି ଥିବ ସେଗୁଡ଼ା ସବୁ ବାହାରିଯିବ। ଏବେ ଏଥିରେ ଆମେ କିଛି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ ଆମେ ୟାକୁ 2ରୁ 3 ଘଣ୍ଟା କଭର୍ କରିକି ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେମିତି ଆମେ ତାକୁ କଭର୍ କରିକି ରଖିଦେବା। ଏବେ 3 ଘଣ୍ଟା ହେଇଯାଇଛି ଫ୍ରେଣ୍ଡସ୍। ଏବେ ମୁଁ କଭର୍କୁ କାଢ଼ି ନେବି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଉଳଟି ପାଣିରେ ଭିଜିକି କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ଚାଉଳକୁ ପାଣି ସହିତ ହିଁ ଗୋଟେ ବ୍ଲେଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ କେତେ ସୁନ୍ଦର ଚାଉଳଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ଗ୍ରାଇଣ୍ଡିଙ୍ଗ ଚାଉଳକୁ କ'ଣ କରିବା ନା, ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା ଆଉ ତାକୁ ପ୍ୟାନ୍ରେ ଢାଳିଦେବା। ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ଏବେ ଆମେ କ'ଣ କରିବା ନା, ସେଇଥିରେ ସେ ଗ୍ରାଇଣ୍ଡିଙ୍ଗ ଚାଉଳକୁ ଏଇଥିରେ ଆଡ଼୍ କରିବା। ତାପରେ ଆମେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ତାକୁ ମିକ୍ସ କରିବା। ବାରମ୍ବାର ଏମିତି ଆମେ ତାକୁ ମିକ୍ସ କରୁଥିବା। ତ ଫ୍ରେଣ୍ଡସ୍, ଆମେ ଏମିତି କେତେ ଟାଇମ୍ ପର୍ଯ୍ୟନ୍ତ ମିକ୍ସ କରିବା ନା, ଯେତେ ପର୍ଯ୍ୟନ୍ତ ଆମର ଏ ଚାଉଳଟି ବଏଲ୍ ହୋଇଯାଇନି ବା ଯେତେ ପର୍ଯ୍ୟନ୍ତ ଆମର ଚାଉଳ ସଫ୍ଟ ହେଇଯାଇନି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ମିକ୍ସ କରି ଚାଲିଥିବା। ତ ଫ୍ରେଣ୍ଡସ୍, ସବୁବେଳେ ଧ୍ୟାନ ରଖିବେ, ଆମକୁ ଚାମଚରେ ଏମିତି ବାରମ୍ବାର ମିକ୍ସ କରିବା ପାଇଁ ପଡ଼ିବ, କାହିଁକି ନା ଆମେ ଯଦି ମିକ୍ସ ଏମିତି ଠିକ୍ସେ ନ କରିବୁ, ତାହେଲେ କ'ଣ ହେବ ନା, ଏଇ ଯେଉଁ ଚାଉଳର ଯେଉଁ ମିକ୍ସଚର୍ଟା ଅଛି ସେଇଟା ଆମର ପ୍ୟାନ୍ରେ ତଳେ ବସିଯିବ, ମାନେ ଗୋଟା ଗୋଟା ହୋଇକି ରହିଯିବ। ସେଥିପାଇଁ ଆମକୁ ବାରମ୍ବାର ମିକ୍ସ କରିବା ପାଇଁ ପଡ଼ିବ। କମ୍ ସେ କମ୍ 4ରୁ 5 ମିନିଟ୍ ଲାଗିବ ଆମର ଏଇ ଚାଉଳକୁ ବଏଲ୍ ହେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ସେଇ ଭିତରେ ଆମେ ଆମର ସୋପ୍ର ମିକ୍ସଚର୍ ପ୍ରିପେୟାର କରିନେବା। ଆମର ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଡଭ୍ ସୋପ୍, ବା ଆମେ ଏଇଠି ଗୋଟିଏ ଡଭ୍ ସୋପ୍ ନେବୁ। ତ ଫ୍ରେଣ୍ଡସ୍, ଆମେ ଏଇ ଗ୍ରେଟର ସାହାଯ୍ୟରେ ଆମେ ସୋପ୍କୁ ଗ୍ରେଟ୍ କରିନେବୁ। ଆଉ ଆପଣ ଫ୍ରେଣ୍ଡସ୍, ଯେତେବେଳେ ବି ସୋପ୍ ୟୁଜ୍ କରୁଥିବେ, ସେତେବେଳେ ଆପଣ ଧ୍ୟାନ ରଖିବେ, ଆପଣ ଡଭ୍ ସୋପ୍ ହିଁ ୟୁଜ୍ କରିବେ, କାହିଁକି ନା ଆମର Dove soap cream base soap ଥାଏ ଆଉ ଡଭ୍ ସୋପ୍ ଆମର ବାକି ସୋପ୍ ଅପେକ୍ଷା ଆମର ସ୍କିନ୍କୁ ଡ୍ରାଏ ବା ରଫ୍ ହେବା ପାଇଁ ଦିଏ ନାହିଁ। ସେଥିପାଇଁ ଆପଣ ଯେତେବେଳେ ବି ସୋପ୍ ୟୁଜ୍ କରିବେ, ଡଭ୍ ସୋପ୍ ହିଁ ୟୁଜ୍ କରିବେ। ଏବେ ଆମର ସୋପ୍ ଗ୍ରେଟ୍ ହେଇଗଲା। ଡଭ୍ ସୋପ୍ ଆମର ସ୍କିନ୍କୁ ଫ୍ରେଣ୍ଡସ୍ କ'ଣ କରିଥାଏ ନା, ବ୍ରାଇଟନିଂ କରିଥାଏ, ଲାଇଟନିଂ କରିଥାଏ। ଆଉ ବ୍ରାଇଟନିଂ ଆଣ୍ଡ ଲାଇଟନିଂ କରିବା ସାଙ୍ଗେ ସାଙ୍ଗେ ଆମର ସ୍କିନ୍କୁ ସିଏ ସଫ୍ଟ ଆଉ ଗ୍ଲୋଇଂ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଆମର ଚାଉଳର ମିକ୍ସଚରଟି ବହୁତ ବଢ଼ିଆ ଭାବରେ ବଏଲ୍ ହେଇଯାଇଛି ଆଉ ସଫ୍ଟ ବି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଯେଉଁ ଆମେ ଗ୍ରେଟେଡ଼ ଡଭ୍ ସୋପ୍କୁ କ'ଣ କରିବା ନା, ଏଇଥିରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ଆମେ ୟାକୁ ଭଲ ଭାବରେ ଚାଉଳ ସହିତ ମେଲ୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଚାଉଳ ଆଉ ସୋପ୍ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି ଆଉ ସୋପ୍ ବି ପୁରାପୁରି ମେଲ୍ଟ ହେଇଯାଇଛି। ବହୁତ ସୁନ୍ଦର ହେଇଯାଇଛି ଏଇ ପେଷ୍ଟଟି। ଏବେ ଏଇଥିରେ ଆମର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମର ଆଲୋଭେରା ଜେଲ୍, 2 ଚାମଚ ଆଲୋଭେରା ଜେଲ୍ ଆମେ ଏଇଥିରେ ଆଡ଼୍ କରିନେବା। ଆଉ ସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଭଲ ଭାବରେ ମିକ୍ସ କଲା ପରେ ଆମର ଏଇଠି ରେଡ଼ି ହେଇଯାଇଛି ପରମାନେଣ୍ଟ ସ୍କିନ୍ ହ୍ୱାଇଟନିଂ କ୍ରିମ୍ ବା rice cream face wash. Already ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି। ଏଇ କ୍ରିମ୍ଟି ବହୁତ ହି ଇଫେକ୍ଟିଭ୍ ଫ୍ରେଣ୍ଡସ୍, ସେଥିପାଇଁ ଜାପାନିଜ୍ ଆଉ କୋରିଆନରେ ଏଇ କ୍ରିମ୍କୁ ସ୍କିନ୍ ହ୍ୱାଇଟନିଂ ସିକ୍ରେଟ୍ କ୍ରିମ୍ ବୋଲି ମାନିଥାନ୍ତି। ଆପଣ ଫ୍ରେଣ୍ଡସ୍, ଏଇ କ୍ରିମ୍କୁ 4ରୁ 5 ଦିନ ୟୁଜ୍ କଲା ପରେ ଆପଣ ଆପଣଙ୍କର ସ୍କିନ୍ର ଚେଞ୍ଜେସ୍ କେତେ ଆସୁଛି ଜାଣିପାରିବେ। ବହୁତ ହି ସୁନ୍ଦର ଆପଣଙ୍କର ସ୍କିନ୍ ହ୍ୱାଇଟନିଂ ହେବ ଆଉ ସଫ୍ଟ ବି ହେବ ଆଉ ଫେୟାରନେସ୍ ଦେଖାଯିବ। ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ କଣ୍ଟେନରରେ ଆମେ ଯେଉଁ ପ୍ରିପେୟାର କରିଛୁ ରାଇସ୍ କ୍ରିମ୍ ଫେସ୍ ୱାଶ୍, ଏଇଥିରେ ଆଡ଼୍ କରିନେବା। ମୁଁ ଏଇଠି ଏମିତି ଗୋଟେ କଣ୍ଟେନର୍ ୟୁଜ୍ କରିଛି। ଆପଣ ଚାହିଁଲେ ଆପଣ ଯେମିତି ବି କଣ୍ଟେନର୍ ୟୁଜ୍ କରିପାରିବେ ଆଉ ତାକୁ ଷ୍ଟୋର୍ କରିପାରିବେ। ଆପଣଙ୍କ ପାଖରେ ଯେମିତି ଆଭେଲେବୁଲ୍ ଅଛି, ସେମିତି ଆପଣ ୟୁଜ୍ କରିପାରିବେ। ଏଇଥିରେ ଆମେ ଆଡ଼୍ କରିସାରିଲା ପରେ କ'ଣ କରିବା ନା, ୟାକୁ ଆମେ ରିଫ୍ରିଜରେଟ୍ କରିକି ଆମେ 1 ମନ୍ଥ ପର୍ଯ୍ୟନ୍ତ ବି ତାକୁ ୟୁଜ୍ କରିପାରିବା। ଆପଣମାନେ ତ ଦେଖିଲେ କେମିତି ପ୍ରିପେୟାର ହେଲା ଫେସ୍ ୱାଶ୍ କ୍ରିମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କେମିତି ଆମେ ତାକୁ ଆପ୍ଲାଏ କରିବା ବା ତାକୁ ଫେସ୍ରେ କେମିତି ଲଗାଇବା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଷ୍ଟ କ'ଣ କରିବା ନା, ଆମେ ପ୍ଲେନ୍ ୱାଟରରେ ଫେସ୍କୁ ଓଦା କରିନେବା। ତାପରେ ହାତରେ କିଛି ଫେସ୍ ୱାଶ୍କୁ ଆମେ ଆଡ଼୍ କରିବା। ଫେସ୍ ୱାଶ୍କୁ ହାତରେ ଆଡ଼୍ କରିସାରିଲା ପରେ ଆମେ ସେଇଥିରେ ଅଳ୍ପ ପାଣି ମିଶାଇକି ତାକୁ ମିକ୍ସ କରିନେବା। ତାପରେ ଆମେ ତାକୁ ଫେସ୍ରେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଫେସ୍ରେ ଆପ୍ଲାଏ କଲା ପରେ ଆମେ ତାକୁ କ'ଣ କରିବା ନା, ପୁରା ଫେସ୍ରେ ତାକୁ ଭଲ ଭାବରେ ଆପ୍ଲାଏ କରିନେବା। ତାପରେ ଆମେ ତାକୁ ମସାଜ ଆକାରରେ ଏମିତି ଆପ୍ଲାଏ କରିବା। ମିନିମମ୍ 1ରୁ 2 ମିନିଟ୍ ତାକୁ ଆମେ ମସାଜ କରିବା। ତାପରେ ଆମେ କ'ଣ କରିବା ନା, ଥଣ୍ଡା ପାଣିରେ ଫେସ୍କୁ ଧୋଇ ନେବା। ଏବେ ମୁଁ ଫେସ୍କୁ ଧୋଇନେଲି। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫେସ୍କୁ ଧୋଇଲା ପରେ ତା'ର କେତେ ସୁନ୍ଦର ଗ୍ଲୋ ଆସୁଛି। ଆପଣ ଜାଣନ୍ତି ଫ୍ରେଣ୍ଡସ୍, ଆମେ ଯେଉଁ ରାଇସ୍ ଫେସ୍ ୱାଶ୍ କ୍ରିମ୍ ବନେଇଛୁ, ସେଇଟା ଆମର ସ୍କିନ୍କୁ କେତେ ମାତ୍ରାରେ ହ୍ୱାଇଟନିଂ କରିବାରେ ହେଲ୍ପ କରିବ। ବହୁତ ହି ମାତ୍ରାରେ ହ୍ୱାଇଟନିଂ କରିବାରେ ହେଲ୍ପ କରିବ ଆଉ ଆମର ସ୍କିନ୍କୁ ସଫ୍ଟ ବି ରଖିବାରେ ହେଲ୍ପ କରିବ।
ଆଉ ଏଇ କ୍ରିମ୍ ଆମର ଫେସ୍ର ଯେକୌଣସି ଡାର୍କ ସ୍ପଟ୍ ବା ପିଗମେଣ୍ଟେସନ୍କୁ ଦୂର କରିବାରେ ମଧ୍ୟ ହେଲ୍ପ କରିବ। ପୁରାପୁରି ମ୍ୟାଜିକ୍ ଭଳିଆ କାମ କରିବ। ଆପଣ ଥରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣ ୟାକୁ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ୟାର ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ୟାକୁ ଥରେ ଟ୍ରାଏ କଲେ ଆପଣଙ୍କୁ ଇଚ୍ଛା ହେବନି ଆପଣଙ୍କ ମାର୍କେଟରୁ ଅଲଗା ପ୍ରଡ଼କ୍ଟର ଫେସ୍ ୱାଶ୍ ୟୁଜ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ୟାକୁ ନିହାତି ଟ୍ରାଏ କରନ୍ତୁ। ଆପଣ ୟାକୁ ଇଜିଲି ଘରେ ବନେଇ ପାରିବେ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ଆଜି ପାଇଁ ରହିଲି, ନମସ୍କାର।